सर्वभूतानां ब्रह्माधिपतिर्ब्रह्मणो।
ଓଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କୁ ଘାରିଛି କି କାହାର ଭୟ,
सर्वभूतानां
ଯେଉଁଥିପାଇଁ ସେ କରିଛନ୍ତି ରୁଦ୍ରାଭିଷେକ? କେଉଁ ରିଷ୍ଟକୁ ଅନୁଭବ ମହାନ୍ତି ଖଣ୍ଡନ କରିବାକୁ ଚାହୁଁଛନ୍ତି କି? ଯେଉଁ ଅନୁଭବ ମହାନ୍ତି ପରିବାର ବିବାଦ ମାମଲା ଏବଂ ରାଜନୈତିକ ବିବାଦରେ ଛନ୍ଦି ହୋଇ ରହିଛନ୍ତି, ସେହି ଷ୍ଟାର ଅନୁଭବ ଏବେ ରୁଦ୍ରାଭିଷେକ କରିଛନ୍ତି। ମହାଶିବରାତ୍ରିରେ କରିଛନ୍ତି ରୁଦ୍ରାଭିଷେକ। ଚାଲିଛି ବେଦ ପାଠରେ ଭଗବାନ ଶିବଙ୍କୁ ଆବାହନ। ବ୍ରାହ୍ମଣମାନେ ମନ୍ତ୍ର ବୋଲୁଛନ୍ତି ଏବଂ ଅନୁଭବ ମହାନ୍ତି ଆଖିକୁ ବନ୍ଦ କରି ପୁରା ଧ୍ୟାନମଗ୍ନ। ହେଲେ ଏହି ରୁଦ୍ରାଭିଷେକ କଣ ପାଇଁ ବୋଲି ଆପଣମାନେ ଭାବୁଥିବେ। ରୁଦ୍ରାଭିଷେକ କରିବାର କାରଣ କଣ ହୋଇଥାଇପାରେ? ସତରେ କଣ ଅନୁଭବ ମହାନ୍ତି ତାଙ୍କ ଉପରେ ଥିବା କୌଣସି ରିଷ୍ଟକୁ ଖଣ୍ଡନ କରିବାକୁ ଚାହୁଁଛନ୍ତି କି? ସତରେ କଣ ଅନୁଭବ ମହାନ୍ତି କାହାକୁ ଭୟ କରୁଛନ୍ତି କି? ଏମିତି କିଛି ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ। ତେବେ ଅନୁଭବ ମହାନ୍ତି ରାଜନୈତିକ ଏବଂ ପାରିବାରିକ ବିବାଦ ମାମଲା ମଧ୍ୟରେ ବି ନିଜ ଫିଲ୍ମ କ୍ୟାରିୟରକୁ ଛାଡ଼ି ନାହାନ୍ତି। ସେ ତାଙ୍କର ବନ୍ଧୁ ଜାଗୃତି ଶୁକ୍ଳାଙ୍କ ଲିଖିତ ରାବଣ ଚଳଚ୍ଚିତ୍ରରେ ହିରୋ ଭୂମିକାରେ ଅଭିନୟ କରିଛନ୍ତି। ଆଉ ସେ ରାବଣ ଫିଲ୍ମର ସଫଳତା ପାଇଁ ସେହି ରୁଦ୍ରାଭିଷେକ ଆୟୋଜନ କରିଛନ୍ତି। କେମିତି ରାବଣ ଫିଲ୍ମକୁ ଓଡ଼ିଶାବାସୀ ପସନ୍ଦ କରିବେ, କେମିତି ରାବଣ ଫିଲ୍ମ ସମସ୍ତଙ୍କର ପ୍ରଶଂସା ସାଉଁଟିବ ଏବଂ ଭଲ ଇନକମ୍ କରିବ, ତାକୁ ହିଁ ଆଶା କରି ରୁଦ୍ରାଭିଷେକ କରିଛନ୍ତି ଅନୁଭବ ମହାନ୍ତି। ତେବେ ଏହି ରୁଦ୍ରାଭିଷେକ ସେ ତାଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ କରିଥାଇପାରନ୍ତି ବୋଲି ସୂଚନା ମିଳିଛି। ଅନୁଭବ ହେଉଛନ୍ତି ଜଣେ ସୁନ୍ଦର କଳାକାର। ତାଙ୍କର ଭଲ ଅଭିନୟ ପାଇଁ ସେ ସବୁବେଳେ ହିଟ୍ ହୁଅନ୍ତି। ତାଙ୍କର ଏହି ରାବଣ ଚଳଚ୍ଚିତ୍ର ମଧ୍ୟ ଭଲ ହେବ ବୋଲି ପୁରା ଓଡ଼ିଶାର ଦର୍ଶକ ଜାଣିଛନ୍ତି ଏବଂ ଚାହିଁ ରହିଛନ୍ତି କେବେ ହଲ୍ରେ ପଡ଼ିବ ଏବଂ କେବେ ଦେଖିବାକୁ ଯିବେ। Bureau report, Odisha Bhaskar.
द्वीपदे।